ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍‌ଭି-79 ଅଞ୍ଚଳରେ ଦୀର୍ଘଦିନ ଧରି ଲାଗି ରହିଥିବା ଡ୍ରେନେଜ୍ ଓ ପରିଷ୍କାର ପରିଚ୍ଛନ୍ନତା ସମସ୍ୟା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଅଞ୍ଚଳର ମୁଖ୍ୟ ରାସ୍ତା ସମେତ ବିଭିନ୍ନ ସ୍ଥାନରେ ଦୀର୍ଘ ସମୟ ଧରି ବର୍ଷା ଜଳ ଜମି ରହୁଥିବାରୁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ତୁରନ୍ତ ସମସ୍ୟାର ସମାଧାନ ଦାବି ଜୋର ଧରିଛି।
ଆମର ସମସ୍ୟା ହେଉଛି ଯେ ଆମ ଡ୍ରେନ୍ ନେଇକି ଆମକୁ ବହୁତ ଅସୁବିଧା ହେଉଛି। ରାସ୍ତାରେ ଯିବା ବେଳେ ବହୁତ ସମସ୍ୟା ଆମକୁ ଭୋଗିବାକୁ ପଡ଼ୁଛି। ବର୍ଷା ଟାଇମ୍ରେ ଡ୍ରେନ୍ର ମଇଳା ପାଣି ଆସିକି ରାସ୍ତା ଉପରେ ବହିଯାଉଛି। ଏ ରାସ୍ତା ଦେଇକି ବହୁତ ଲୋକ ଯାତାୟାତ କରନ୍ତି, ସ୍କୁଲ ପିଲାମାନେ, କୋର୍ଟ, ବ୍ୟାଙ୍କ, ବହୁତ ବହୁତ ଅଫିସିଆଲି କାମରେ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଏକା ଯିବାକୁ ପଡ଼ୁଛି। ହେଲେ ମୋର ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ଆମର ଯେମିତି ଏଇ ବର୍ଷା ଟାଇମ୍ରେ ଅସୁବିଧା ନହେବ, ଏଇ ଡ୍ରେନ୍ ଅସୁବିଧାଟାକୁ ଅତି ଜଲ୍ଦି ଏହାର ସମସ୍ୟାର ସମାଧାନ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଏମ୍‌ଭି-79 ଅଞ୍ଚଳରେ ଏସ୍‌ବିଆଇ ବ୍ୟାଙ୍କ, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ରହିଛି। ଏହି କାରଣରୁ ପ୍ରତିଦିନ ଶତାଧିକ ଲୋକ ଏହି ଅଞ୍ଚଳ ଦେଇ ଯାତାୟାତ କରୁଛନ୍ତି। ବିଶେଷ କରି ବର୍ଷା ଦିନରେ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତ ବାଧାପ୍ରାପ୍ତ ହେବା ସହ ବ୍ୟବସାୟୀ ଓ ସାଧାରଣ ଲୋକେ ମଧ୍ୟ ନାନା ସମସ୍ୟା ଭୋଗୁଛନ୍ତି। ଏହି ନାଳର ପାଣି ରାସ୍ତା ସହ ଲୋକଙ୍କ ଘର ଭିତରେ ମଧ୍ୟ ପ୍ରବେଶ କରୁଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 5 ବର୍ଷ ଧରି ଲୋକେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘର ଭିତରେ ସବୁ ପାଣି, ମଇଳା ପାଣି ସବୁ ଘର ଭିତରେ ପଶିଗଲା। ଏଇଠି ବ୍ରିଜ୍ ଗୋଟେ ନ କଲେ ଆମେ ରହିପାରିବୁ ନାହିଁ। ଭିତରେ ପାଣି ପଶି ଯାଉଛି, ସବୁ ସାମାନ ପତ୍ର ନଷ୍ଟ ହେଇଯାଉଛି। ଘରେ ପିଲାମାନେ ରହୁଛନ୍ତି, ରହିପାରୁନାହାନ୍ତି। ଯେ ହେଉଛି ସେଦିନ ବେଶୀ ଢୁକୁଛି, ଆଉ ଯେଦିନ ଅଳ୍ପ ହେଉଛି ସେଦିନ ଅଳ୍ପ ଢୁକୁଛି। 4-5 ବର୍ଷ ହେଲାନି, ସବୁ ପାଣି ତ ଭିତରେ ପଶୁଛି ଆଉ।
ତେବେ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବା ପାଇଁ ଡ୍ରେନ୍ଗୁଡ଼ିକର ନିୟମିତ ସଫେଇ, ଅବରୋଧ ହୋଇଥିବା ନାଳ ନର୍ଦ୍ଦମାର ପୁନରୁଦ୍ଧାର ଏବଂ ଆବଶ୍ୟକ ସ୍ଥାନରେ ନୂତନ ଡ୍ରେନ୍ ସହ ବ୍ରିଜ୍ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ନାଳ ନର୍ଦ୍ଦମା ଜବରଦଖଲ ଓ ଅବ୍ୟବସ୍ଥିତ ନିର୍ମାଣ ଯୋଗୁଁ ଯଦି ବର୍ଷା ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଥାଏ, ତେବେ ସମ୍ପୃକ୍ତ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବାକୁ ମଧ୍ୟ ଦାବି ହୋଇଛି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବର୍ଷା ପରିମାଣ ବଢ଼ିଲେ ଜଳବଦ୍ଧତା ଆହୁରି ଗୁରୁତର ହେବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ତୁରନ୍ତ ଏମ୍‌ଭି-79 ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥାର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବା ସହ ନିୟମିତ ସଫେଇ ଓ ଜଳ ନିଷ୍କାସନର ସୁବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପ୍ରାୟ 5-6 ବର୍ଷ ହେଉଛି, ଆମ ଏ ରାସ୍ତାରେ ନା ସରପଞ୍ଚ ତରଫରୁ ନା ବିଭିନ୍ନ ସରକାରୀ କୌଣସି ସଂସ୍ଥାରୁ ଆମର ଏ ରାସ୍ତା ବିଷୟରେ କେହି ବୁଝୁନାହାନ୍ତି। ବର୍ଷା ହେବା ସାଙ୍ଗେ ସାଙ୍ଗେ ରାସ୍ତାରେ ଦୁନିଆ ବଜାରର, ଆର୍ଏମ୍ସି ବଜାର, ଏଇ ଆମର ହାଟପଦା ବଜାର, 79 ମାର୍କେଟର ସମସ୍ତ ମଇଳା ଏଇ ଡ୍ରେନ୍ରେ ପୁରା ଭର୍ତ୍ତି ହେଇଯାଏ। ଏଇ ପଛରେ ଆମର ଜମି ଜମା ଅଛି, ଆମେ ଜମିରେ ଯାଇପାରୁନାହିଁ, ଚାଷ କରିପାରୁନାହିଁ। ଆମର ବହୁତ ସମସ୍ୟା ହେଉଛି। ପାଞ୍ଚଟା ପଞ୍ଚାୟତର ଯିବା ଆସିବା ରାସ୍ତା ଏବଂ ଆମର ମେଡ଼ିକାଲ କଲେଜ ଆଉ ସବୁ ପ୍ରକାର ଏଇ ରାସ୍ତାରେ ସୁବିଧା 79ର। ସେଇ ମୁଖ୍ୟ ରାସ୍ତା ଉପରେ ଏମିତି ପରିସ୍ଥିତି। ମଝିରେ ଗୋଟେ ବ୍ରିଜ୍ର ଏତ ବ୍ୟବସ୍ଥା ଅବସ୍ଥା ହେଇଛି, ସେ ବ୍ରିଜ୍ ନହେଲେ ଆମେ ଜମିରେ ମଧ୍ୟ ଯାଇପାରୁନାହିଁ। ବ୍ରିଜ୍ର ଆଜି 5 ବର୍ଷ ହେଉଛି, ଆମେ ସରକାର ମାନେ ପଞ୍ଚାୟତ ତରଫରୁ ସରକାରକୁ ଜଣାଉଛୁ, କିନ୍ତୁ ଏହାର କୌଣସି ସୁବ୍ୟବସ୍ଥା ହେଇପାରୁନାହିଁ। ଗୋଟେ ଷ୍ଟେଟ୍ ବ୍ୟାଙ୍କ ନୂଆରେ ହେଇଛି, ସେ ଷ୍ଟେଟ୍ ବ୍ୟାଙ୍କରେ ପୁରା ପାଣି ପୋଖରୀ ଭଳିଆ ହେଇସାରିଛି। ସେଇଠି ଆଉ ଯିବା ଆସିବାର ବ୍ୟବସ୍ଥା ନାହିଁ। ସରକାର ବା ଆର୍ଏମ୍ସି ତରଫରୁ ଏହାର ଯଦି କିଛି ସୁବ୍ୟବସ୍ଥା କରେ, ଆମେ ଉପକୃତ ହେବୁ ଏ ଅଞ୍ଚଳ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।